ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ। ଭାରତ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ମୋଦି କହିଲେ, ସୀମା ପରିଚାଳନା ସମ୍ପର୍କରେ ଆମର ବିଶେଷ ପ୍ରତିନିଧିଙ୍କ ମଧ୍ୟରେ ହୋଇଛି ଚୁକ୍ତି। କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ବି ପୁନଃ ଆରମ୍ଭ। ଚୀନର ତିଆନଜିନ୍ରେ ଦୁଇଦିନିଆ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ। ଏସୀୟ ମଞ୍ଚରେ ଏକାଠି ହେବେ ମୋଦି, ପୁଟିନ, ଜିନପିଙ୍ଗ। 7 ବର୍ଷ ପରେ ଦୁଇ ରାଷ୍ଟ୍ରର ନେତାଙ୍କ ମଧ୍ୟରେ ମୁହାଁମୁହିଁ ଆଲୋଚନା। ଉଡ଼ିବ ଟ୍ରମ୍ପଙ୍କ ନିଦ। ସେପଟେ ଆତଙ୍କୀ ସ୍ଥାନକୁ ବଡ଼ ସନ୍ଦେଶ। ମୋଦିଙ୍କ ରଣନୀତିରେ ମାଟି କାମୁଡ଼ୁଛି ପାକିସ୍ତାନ। ମନ୍ କି ବାତ୍ରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଶ୍ରୀନଗରରେ ଆୟୋଜିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିବା ରଶ୍ମିତାଙ୍କୁ କଲେ ପ୍ରଶଂସା। କିପରି କ୍ରୀଡ଼ା ଜୀବନ ଆରମ୍ଭ କଲେ, କ'ଣ ସଂଘର୍ଷ ଥିଲା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। ସଂଘର୍ଷ ସତ୍ତ୍ୱେ ଖେଳକୁ ନ ଛାଡ଼ି ଜାରି ରଖିବାକୁ ଦେଲେ ପରାମର୍ଶ। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାଙ୍କ ଉଦ୍ୟମକୁ ପ୍ରଶଂସା କଲେ ପିଏମ୍। ମହାନଦୀ ବିବାଦର ହେବ ସମାଧାନ। ଏନେଇ ମୁଖ୍ୟ ଶାସନ ସଚିବ ସ୍ତରରେ ହୋଇଛି ଆଲୋଚନା। ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ସ୍ତରରେ ମଧ୍ୟ ହେବ କଥାବାର୍ତ୍ତା, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବେଆଇନ ମଦଭାଟି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ଶତାଧିକ ମହିଳା ଯୁବକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ଅନାକାବେଡ଼ା ଏବଂ ନୂଆପଡ଼ା ଗ୍ରାମରେ ଉତ୍ତ୍ୟକ୍ତ ହେଲେ ଲୋକେ। ମଦ ବିରୋଧୀ ନାରାବାଜି ସହିତ ଘେରିଲେ ସନ୍ଧିମୁଣ୍ଡାସ୍ଥିତ ଦେଶୀ ମଦ ଭାଟି। ମଦ ପ୍ୟାକେଟ୍ ଫିଙ୍ଗା ଫୋପଡ଼ା କରିବା ସହିତ କଲେ ନଷ୍ଟ। ମାଟି ତଳୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମେନପୁର ଥାନା କୁଲଡାହି ଘାଟ ଜଙ୍ଗଲ ମାଟି ତଳୁ ଜବତ କଲେ ଯବାନ। ମାଓ ପୋଷାକ ଏବଂ ଜୋତାକୁ ନିଆଁରେ ପୋଡ଼ିଦେଲେ ସୁରକ୍ଷା ବାହିନୀ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ମାଓ ଗତିବିଧି ଥିବା ଅନୁମାନ। ଖଣି ବ୍ୟବସାୟୀ ଶକ୍ତିରଞ୍ଜନ ଦାସଙ୍କ ଅଫିସ ଓ ଘରେ ଇଡି ରେଡ୍। ଇଣ୍ଡିଆନ୍ ଟେକ୍ନୋମାର୍କ କମ୍ପାନୀ ଲିମିଟେଡ୍ରେ ବ୍ୟାଙ୍କ ଜାଲିଆତି ମାମଲାରେ ଛାନଭିନ୍। ବିଳାସପୂର୍ଣ୍ଣ କାର୍, ସୁପର ବାଇକ୍ ସହିତ 13 ଲକ୍ଷ ଟଙ୍କା, କୋଟିଏ 12 ଲକ୍ଷ ଟଙ୍କାର ସୁନା ଗହଣା ଜବତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।